ସେ ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ଇଏ ଥିବ ଆଉ ସେଠିକାର ଦୃଶ୍ୟ ଇଏ ରାତି ଯିବନି। ହାରାହାରି 15,000ରୁ ଉର୍ଦ୍ଧ୍ୱ ଲୋକ, ମାନେ କେଉଁଠି କାହାକୁ କ'ଣ ଖୋଜିବୁ? ମୁଁ ଯିବା ବେଳକୁ ବଡି ଶୋଇଛନ୍ତି ସେକଟେ, ମାନେ 60-70 ଡେଡ଼୍ ବଡି ଶୋଇଛନ୍ତି।
ସାଙ୍ଗସାଥିଙ୍କର କ'ଣ ହେଲା ଅବସ୍ଥା?
ସେ ମୁଁ ଆଉ ଖୋଜିକି ପାଇନି। ସେ ତାଙ୍କ ଲୋକ ସେ ଖୋଜିକି କାଢ଼ି ନେଇଗଲେ। ଯାହା ଚିନ୍ତା ମଧ୍ୟରେ ମୋ ଜଣେ ଲୋକ ମୁଁ ଜାଣିଛି, ସେ ବତାସ ବୋଲି ଗୋଟେ ପିଲା ଆମ ସାଙ୍ଗରେ କାମ କରେ। ସିଏ ତିନି ଚାରି ଜଣ ଲୋକ, ତିନି ଜଣ ଲୋକ ଘେନିକି ଆସିଥିଲା। ଏ ସବୁ ଯାଇଛନ୍ତି ଆଉ।
ସମସ୍ତ ମୃତ୍ୟୁ ହେଇଗଲା?
ହଁ, ମୃତ୍ୟୁ। ସିଏ ନାହାନ୍ତି କେହି। ଆଉ ତାଙ୍କ ଲୋକକୁ ସେ ଚିହ୍ନିକି କାଢ଼ିକି ନେଇକି ଯାଇଥିବେ। ଆମେ ଖାଲି ଯାହା ଯାଇ ଦେଖିନୁ ଯେ ଏଇଭଳିଆ ପରିସ୍ଥିତି, ମୋ ଭାଗ୍ୟ କ'ଣ ହେଇଛି, ଦେଖିଥାନ୍ତି ଏତିକି ଆଉ ଦେଖିକି ପଳେଇ ଆସିନୁ।
ଏବେ ବି ସେ କଥା ମନେ ପକେଇଲେ ଆଖିରୁ ଲୁହ ଚାଲି ଆସୁଛି।
ସେ ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ଇଏ ଥିବ ଆଉ ସେଠିକାର ଦୃଶ୍ୟ ଇଏ ରାତି ଯିବନି।